ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ। ଏ ସଂସାର ହେଉଛି ପ୍ରଭୁଙ୍କର, ଆମେ ହେଉଛୁ ତାର ସନ୍ତାନ। ଏ ବିଶ୍ୱ ବ୍ରହ୍ମାଣ୍ଡ, ଏ ଯେତେ ଗ୍ରହ ନକ୍ଷତ୍ର ପୃଥିବୀ ଅଛନ୍ତି, ସମସ୍ତେ ପ୍ରଭୁଙ୍କର ଆଜ୍ଞାରେ ଆତଯାତ କରୁଛନ୍ତି। ଇଏ ଛୋଟ କୀଟକତରୁ ଆରମ୍ଭ କରି ହାତୀ ପର୍ଯ୍ୟନ୍ତ ଏବଂ ଜଳଚର ଜୀବ ପର୍ଯ୍ୟନ୍ତ ଯେତେ ଜୀବ ଅଛନ୍ତି ସଂସାରରେ, ଇଏ ବ୍ରହ୍ମାଣ୍ଡରେ, ବିଶ୍ୱ ବ୍ରହ୍ମାଣ୍ଡରେ ସବୁ ସେଇ ପ୍ରଭୁଙ୍କର ସୃଷ୍ଟିର ଅପୂର୍ବ ଲୀଳାର ଏକ ପ୍ରତିମା। ଆମେ ତା ଦେହରେ ହେଉଛି ଗୋଟିଏ ଗୋଟିଏ ଖେଳନା ସଦୃଶ୍ୟ। ପ୍ରଭୁଙ୍କ ନିର୍ଦ୍ଦେଶରେ, ପ୍ରଭୁଙ୍କର ଆଜ୍ଞାରେ ଯାହା ବି ଏଠି ଘଟୁଛି, ଯାହା ବି ହେଉଛି ଆଜ୍ଞା, ସବୁ ପ୍ରଭୁଙ୍କର ପାଇଁ ଏବଂ ପ୍ରଭୁଙ୍କ ଦ୍ୱାରା। ଆମେ କିଛି ନୁହେଁ ଆଜ୍ଞା। ଏ ସ୍ଥାନରେ ଆମର କିଛି ଔକାତ ନାହିଁ, ଆମର କୌଣସି ଶକ୍ତି ସାମର୍ଥ୍ୟ ମଧ୍ୟ ନାହିଁ। ଯାହା ବି ଏଠି ହେଉଛି, ସେଇ ପ୍ରଭୁ ଚାହିଁଲେ ହିଁ ସେୟା ହିଁ ହେଉଛି। ତେଣୁ ପ୍ରଭୁ ହେଉଛନ୍ତି ସୃଷ୍ଟିର ନାୟକ, ପ୍ରଭୁ ହେଉଛନ୍ତି ସୃଷ୍ଟିର ସ୍ରଷ୍ଟା। ତେଣୁ ଯେଉଁ ଜଗନ୍ନାଥ ନୀଳାଚଳରେ ବସିଛନ୍ତି, ସେଇ ଜଗନ୍ନାଥ ମଧ୍ୟ ଅଚ୍ୟୁତାନନ୍ଦ ପଦ୍ମବନରେ ପୂଜା ପାଉଛନ୍ତି। ପ୍ରଭୁ ଜଗନ୍ନାଥ ଜଗତର ନାଥ ଯିଏ ପୂଜା ପାଉଛନ୍ତି ଶ୍ରୀମନ୍ଦିରରେ, ଶଙ୍ଖ କ୍ଷେତ୍ରରେ ପୂଜା ପାଉଛନ୍ତି ପ୍ରଭୁ ଜଗନ୍ନାଥ ବଡ଼ ଠାକୁର। ସମସ୍ତଙ୍କର ଆରାଧ୍ୟ। ଖାଲି ଇଏ 4.5 କୋଟି ଓଡ଼ିଆ ନୁହନ୍ତି, ପୁରା ଜଗତର ନାଥ, ବିଶ୍ୱର ନାଥ। ସେଥିପାଇଁ ତାଙ୍କୁ କୁହାଯାଏ ଜଗତର ନାଥ ଜଗନ୍ନାଥ। ଯାହାର 60 ପଉଡ଼ି ଭୋଗ, ଯାହାର ଆଖିକି ଦେଖିଦେଲେ ପେଟ ପୁରିଯାଏ, ଯାହାର ହସକୁ ଦେଖିଦେଲେ ମନ ଖୁସି ହେଇଯାଏ। କ'ଣ କହିବା ତା ବିଷୟରେ ଆଜ୍ଞା? ତାର କଳ୍ପନା ନାହିଁ, ତା ଜଳ୍ପନା ନାହିଁ। ତା ବିଷୟରେ କହିଲେ ଯେତେ କହିଲେ, ଯେତେ ବଖାଣିଲେ ମଧ୍ୟ ସରିବ ନାହିଁ। ହରି ଅନନ୍ତ, ହରି କଥା ଅନନ୍ତା। ତେଣୁ ହରିଙ୍କର କଥା ଯେତେ ଶ୍ରବଣ କଲେ, ଯେତେ କହିଲେ, କ'ଣ ଆଜ୍ଞା କେବେ ସରିବ ନା ସରିଛି ନା କିଏ ସାରିଦେବ? କେବେ ସମ୍ଭବ ନୁହେଁ। ତେଣୁ ଆମେ ସେଇ ବିଷୟରେ ଆଲୋଚନା କରିବା ଆଜି, ପ୍ରଭୁଙ୍କର ଲୀଳା ବିଷୟରେ, ପ୍ରଭୁଙ୍କର ଗୁଣଗାନ ବିଷୟରେ, ପ୍ରଭୁଙ୍କର ତତ୍ତ୍ୱ ବିଷୟରେ ବଖାଣ କରିବା ଆମେ। ଆମ ସହିତ ଅଛନ୍ତି ଜଣେ ଜ୍ଞାନୀ, ଜଣେ ବିଦ୍ୱାନ ଯଦୁନାଥ ଦାସ। ସମାଜ ସେବା କରୁଛନ୍ତି ଲୋକମାନଙ୍କର, ଖାସ କରିକି ସେ ଦାନ୍ତ ତିଆରି କରନ୍ତି। ଲୋକମାନେ ଯେଉଁମାନେ ସବୁ ବୟସ୍କ ବ୍ୟକ୍ତି ହେଇଯାଆନ୍ତି ବା ଯିଏ ଦାନ୍ତ ପଡ଼ିଯାଏ, ସେ ତାଙ୍କ ଦାନ୍ତକୁ ଲଗାନ୍ତି ଏବଂ ତିଆରି ମଧ୍ୟ କରନ୍ତି। ବହୁତ ବଢ଼ିଆ ଲୋକ, ଉତ୍ତମ ବ୍ୟକ୍ତି ଆଜ୍ଞା। ଜଣେ ସମାଜସେବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେ ଆମ ସହିତ ଅଛନ୍ତି। ବାସ୍ତବିକ ସେ ଆମର ଗୋଟିଏ ଭିଡ଼ିଓରେ କହିଥିଲେ ଯେ ପ୍ରଭୁ ଯାଜପୁରରେ ଜନ୍ମ ହୋଇଛନ୍ତି। ମାଳିକା କହୁଛି, ଶାସ୍ତ୍ର କହୁଛି ଯେ ଯାଜପୁରରେ ପ୍ରଭୁ ଜନ୍ମ ହୋଇଛନ୍ତି, ଆଉ ଶାସ୍ତ୍ର ମଧ୍ୟ ପ୍ରମାଣ ମଧ୍ୟ ଦେଇଛି। କିନ୍ତୁ ଅନେକ କହୁଛନ୍ତି ଯାଜପୁରରେ ଯେ ଆମେ କଳ୍କୀ, ଆମେ ଜଗନ୍ନାଥ, ଆମେ ଅଚ୍ୟୁତ, ଏମିତି ଅନେକ ପ୍ରକାର କଥା କହୁଛନ୍ତି। କିନ୍ତୁ ଲୋକମାନେ ବାସ୍ତବିକ ଜାଣିପାରୁନାହାନ୍ତି କିଏ ସେ ବ୍ୟକ୍ତି, କିଏ ସେ ଲୋକ ଯାହାକୁ ଭଗବାନ ବୋଲି ସମସ୍ତେ କହୁଛନ୍ତି, କିଏ ସେ, କ'ଣ ତାର କୃପା, କ'ଣ ତାର କରୁଣା, କାହିଁକି ସେ ଆସିଛନ୍ତି, କ'ଣ କରିବେ ସଂସାରରେ, ତାଙ୍କୁ ଦେଖିଲେ କାହିଁକି ମନ ଭିତରେ ଗୋଟିଏ ଆନ୍ଦୋଳନ ସୃଷ୍ଟି ହୁଏ। ତେଣୁ ସେଇ ବିଷୟରେ ଆମ ସହିତ କହିବେ ଯଦୁନାଥ ଦାସ, ଆପଣମାନଙ୍କୁ ବୁଝେଇବେ ଯେ ବାସ୍ତବିକ କ'ଣ ପ୍ରଭୁ କ'ଣ ସତରେ ଯାହାକୁ ସଂସାର ଖୋଜୁଛନ୍ତି କ'ଣ ସେଇ ବ୍ୟକ୍ତି ନା ଆଉ ବି କିଏ ହେଇପାରନ୍ତି ବା ଆଉ କିଏ ଅଛନ୍ତି? ଆମେ କେମିତି କହିବା ଆଜ୍ଞା? ନରରୂପୀ ନାରାୟଣ ଆଜ୍ଞା ଅନେକ ଅଛନ୍ତି, ଆମେ କାହାକୁ କହିବା? ଯଦୁନାଥ ବାବୁ ମଧ୍ୟ, ସିଏ ମଧ୍ୟ ଜଣେ ଭକ୍ତ, ସିଏ ମଧ୍ୟ ଜଣେ ବ୍ୟକ୍ତି। ସିଏ ଯିଏ ଭଗବାନ ସିଏ, ଆମେ ସିଏ, ସବୁ ସେଇ ଗୋଟିଏ ଅଂଶ, ତାଙ୍କରି ଅଂଶରୁ ସୃଷ୍ଟି, ତାଙ୍କର ଅଂଶରେ ହିଁ ଆମେ ଆସି ତାଙ୍କରି ଅଂଶରେ ହିଁ ବିଲୀନ ହେଇଯିବା। ଆମର କିଛି ନାହିଁ ଆଜ୍ଞା। କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ ପ୍ରଭୁ। ତେଣୁ ପ୍ରଭୁ ହେଉଛନ୍ତି ସୃଷ୍ଟିର ନିୟନ୍ତା। ତେଣୁ ତାଙ୍କର ଆଜ୍ଞାରେ ଆଜି ଯାହା ବି ହେଉଛି ଆଜ୍ଞା, ତାଙ୍କ ନିର୍ଦ୍ଦେଶରେ ହେଉଛି। ଆମେ କିଛି ନୁହେଁ ଆଜ୍ଞା, ନିମିତ୍ତ ମାତ୍ର ଆଜ୍ଞା ଆମେ, ଆମର କୌଣସି ଔକାତ ନାହିଁ। ଆମେ ଭିଡ଼ିଓ କରୁଛୁ, ଆମେ ତାଙ୍କର କଥା ଆଲୋଚନା କରୁଛୁ, ତାଙ୍କର ଗୁଣଗାନ କରୁଛୁ, କେବଳ ତାଙ୍କର ଇଚ୍ଛା ହେଇଛି ବୋଲିକି ଆମେ କରୁଛୁ। ନହେଲେ ତାଙ୍କ ଇଚ୍ଛା ନଥିଲେ ଆମେ କିଛି କରିପାରିବୁନି। ଏ ମୂର୍ଖ ଅଧମ ଆଜ୍ଞା, ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ, କିଛି ନାହିଁ ଆଜ୍ଞା। କ'ଣ ଆମେ ତାଙ୍କର ଗୁଣ ବଖାନ କରିବୁ? ତେଣୁ ଯଦୁନାଥ ଦାସ ଅଛନ୍ତି, ଚାଲନ୍ତୁ ଆମେ ତାଙ୍କର ସ୍ୱାଗତ କରିବା। ଆଜ୍ଞା ନମସ୍କାର ଆଜ୍ଞା।
ଶ୍ରୀରାମ ଶ୍ରୀ ଗୁରୁ ଶ୍ରୀ ରାଧା ଶ୍ରୀ ଗୁରୁ। ଆଜ୍ଞା।
ଆପଣ ମୋର ଭିଡ଼ିଓରେ କହିଥିଲେ ଯେ, ପୂର୍ବ ଭିଡ଼ିଓରେ ଅନେକ ଦିନ ତଳେ କହିଥିଲେ ଯେ ପ୍ରଭୁ ଜନ୍ମ ହୋଇଛନ୍ତି, ଯାଜପୁରରେ ଜନ୍ମ ହୋଇଛନ୍ତି।
ଆଜ୍ଞା।
ଯାଜପୁରରେ ତ ଆଜ୍ଞା ଅନେକ ବ୍ୟକ୍ତି ଜନ୍ମ ହୋଇଛନ୍ତି ଏବଂ ଯାଜପୁରରେ ବାଲି ଗୋଡ଼ି ମାଟି ସମସ୍ତେ କହୁଛନ୍ତି ଆମେ ହେଉଛୁ ଅଚ୍ୟୁତ, ଆମେ ହେଉଛୁ କଳ୍କୀ, କିଏ କେଉଁ ଜଗନ୍ନାଥ। କହିବା ସ୍ୱାଭାବିକ ମଧ୍ୟ, କାହିଁକି ନା ସେ ହେଉଛି ବିରଜାଙ୍କ କ୍ଷେତ୍ର।
ଆଜ୍ଞା।
ମା ହେଉଛନ୍ତି ଶକ୍ତି ସ୍ୱରୂପିଣୀ ମା।
ଆଜ୍ଞା।
ତେଣୁ ତାଙ୍କ ପୀଠରେ ଜନ୍ମ ହେଇ ସେ ହେଉଛି ନାଭି କ୍ଷେତ୍ର। ତେଣୁ ନାଭି କ୍ଷେତ୍ର ଯେତେବେଳେ ପ୍ରଭୁ ମାଆଙ୍କର ସେଠି ବିରାଜମାନ ହେଇଛନ୍ତି ମା ବିରଜା, ତେଣୁ ବହୁତ ବଡ଼ ଶ୍ରେଷ୍ଠ ଶକ୍ତିପୀଠ ଭାବରେ ଓଡ଼ିଶାରେ ସିଏ ପରିଚିତା। ଯେମିତିକି ଆମର ଆସାମର ହେଉଛି ଯେମିତି ଆମର ହେଉଛି କାମାକ୍ଷା ଦେବୀ, ସେମିତି ପ୍ରସିଦ୍ଧ ଯେମିତି ଶକ୍ତି ବା ଯୋଗପୀଠ ମାଧ୍ୟମରେ ଯୋଗମାୟା ପୀଠ ହିସାବରେ, ସେମିତି ଓଡ଼ିଶାରେ ମଧ୍ୟ ହେଉଛି ବଡ଼ ପୀଠ ହିସାବରେ ଆମେ ମା ବିରଜାଙ୍କ ପୀଠ ବୋଲି ଗ୍ରହଣ କରିଥାଉ ଯାଜପୁର କ୍ଷେତ୍ର। ଆଚ୍ଛା, ଯାଜପୁରରେ ଯେ ଜନ୍ମ ହେଇଛନ୍ତି, କ'ଣ ଆକ୍ଚୁଆଲି ଆପଣ ଯେତେବେଳେ ଯାଆନ୍ତି ତାଙ୍କ ପାଖକୁ ବା ଯାହା ଆପଣ ଦର୍ଶନ କରିବାକୁ ଯାଆନ୍ତି ବା ଯେଉଁ ବାବା ପାଖକୁ ଆପଣ ଯାଆନ୍ତି, ଆଚ୍ଛା, ଆପଣ କ'ଣ ଅନୁଭବ କରୁଛନ୍ତି ବାସ୍ତବିକ ସିଏ କ'ଣ କିଛି ଅଂଶ ନେଇକି ଆସିଛନ୍ତି ନା ଆପଣ ସେମିତି କହୁଛନ୍ତି, ଆପଣଙ୍କର ଗୋଟେ ଭଲ ପାଇବା ଅଛି ବୋଲିକି ଆପଣ କହୁଛନ୍ତି?
ନା।
ବାସ୍ତବିକ କ'ଣ ଆପଣ ଅନୁଭବ କରୁଛନ୍ତି ଯେ କହୁଛନ୍ତି ନାଇଁ ଆଜ୍ଞା, ସିଏ ସାଧାରଣ ଲୋକ ତ ଏଇ କାମ କରିପାରିବ ନାହିଁ, ବା ସାଧାରଣ ଲୋକ ଏଇ ଯେଉଁ ପ୍ରକାର ଚିନ୍ତା ଚେତନା ବା ତାଙ୍କର ଜୀବନଶୈଳୀ ବା ଏଇ ପ୍ରକାର ଯେଉଁ ରଙ୍ଗ ଢଙ୍ଗରେ ସିଏ ରହୁଛନ୍ତି, ସେମିତି ରହିପାରିବ ନାହିଁ, କ'ଣ ବାସ୍ତବିକ?
ନାଇଁ, ଦେଖନ୍ତୁ, ସିଏ ଯେଉଁ ଟାଇପ୍ର ସବୁ ମହିମା ସବୁ ଦେଖେଇଛନ୍ତି, ସେ ସବୁ ଆଶ୍ଚର୍ଯ୍ୟଜନକ ସବୁ ମହିମା ସବୁ ଦେଖେଇଛନ୍ତି ସବୁ। କାହିଁକିନା ଆମେମାନେ ଯେତେବେଳେ ଯାଇକି ତାଙ୍କ ପାଖରେ ପହଞ୍ଚି ଯାଉ, ସିଏ ସବୁ ମାନେ ଆପଣ ଅଲଗା ଟାଇପ୍ର ଅନୁଭବ କରିବେ ତାଙ୍କ ପାଖରେ। ସିଏ ମାନବ ରୂପରେ ଆସିଛନ୍ତି, କିନ୍ତୁ ସେ ସାଧାରଣ ମାନବ ଭଳିଆ ତାଙ୍କର ନୁହଁ। ଆମେ ଯାହା ପାଖରେ ବସିଥିବେ, ସେ ଗୋଟେ ସ୍ଥିର ହେଇକି ରୁହନ୍ତିନି। ସେ ଆମ ସାଙ୍ଗରେ କଥା ହେଉଥିବେ, ତାଙ୍କର କ'ଣ କେଉଁଠି ନିର୍ଦ୍ଦେଶ ଆସେ କ'ଣ କେଜାଣି, ସାଙ୍ଗେ ସାଙ୍ଗେ ସେ ଅଲଗା ଜାଗାକୁ ପଳେଇବେ। ଫେର ଦେଖିଲେ ଆମେ ଦେଖିଲା ସେଠି ଯାଇକି ପହଞ୍ଚିଲା ବେଳକୁ ସାଙ୍ଗେ ସାଙ୍ଗେ କୁଆଡ଼େ ମାନେ ଶୂନ୍ୟ ହେଇଯିବେ ଯେ ମାନେ ଅନ୍ତର୍ଦ୍ଧାନ ହେଇଯିବେ ଯେ ଏ ବାବା ଏଇଠି ଥିଲେ, କୁଆଡ଼େ ଗଲେ? ଫେର ଦେଖିଲେ ଆଉ ଗୋଟେ ଜାଗାରେ ଥିବେ। ଏଇ ଟାଇପ୍ର ସବୁ ଯେଉଁ ତାଙ୍କର ସବୁ ଇଏ। ତାପରେ ଥରେ ଆମେ ଯାଇଥିଲୁ, ବହୁତ ଦିନ ତଳେ ଯାଇଥିଲୁ, ବାବା ଆମକୁ ଥରେ ଡାକିକି ନେଇଥିଲେ ତାଙ୍କ ଜନ୍ମସ୍ଥାନ ପାଖକୁ, ଆମେ ଗଲୁ। ତାପରେ ପୂର୍ବରୁ ବା 2 ଦିନ ପୂର୍ବରୁ ମୁଁ ଭାବିଥିଲି ଯେ ମୁଁ ପ୍ରଭୁଙ୍କ ପାଖକୁ ଗଲେ, ଆଉ ମୁଁ ଗୋଟେ ମନ ଭିତରେ ଭାବିଥିଲି ଗୋଟେ ପ୍ରଭୁଙ୍କ ପାଖରେ ଏଇ ଭଜନଟି ଗାଇବି କି ପ୍ରଭୁଙ୍କର ଭଜନଟା। ସେଇଠୁ ବାବା କେମିତି ଜାଣିପାରିଲେ, ସେଇଠୁ ଆମେ ଗାଡ଼ିରେ ବସି ଯାଉଛୁ, କହିଲେ ଆରେ ତୁ କ'ଣ ଗାଇବୁ, ଗାଉନୁ? ମୁଁ କହିଲି ଆରେ ପ୍ରଭୁ କେମିତି ଜାଣିଲେ ଏଇ ଜିନିଷଟା ମୋ ମନ ଭିତରେ ଭାବିଥିଲି ବୋଲି? ସେ ତ ଅନ୍ତର୍ଯାମୀ, ସବୁ ଜାଣିପାରୁଛନ୍ତି। ମୁଁ ଗୋଟେ ଗାଇଥିଲି, ଅଖିଳ ବ୍ରହ୍ମାଣ୍ଡ ପତି ଆହେ ଦୀନ ବନ୍ଧୁ, ପତିତ ଜନ ପାବନ ଆହେ କୃପା ସିନ୍ଧୁ, ଆହେ ହରି ଗର୍ଭ ହରି ଦେବ ଇଚ୍ଛାମୟ, ତୁମ୍ଭରି ଆଜ୍ଞାରେ ଜଗତ ସୃଜନ ସଂହାର, ପୁନଃ ବ୍ରହ୍ମ ଅବତାର ହେ ବ୍ରହ୍ମାଣ୍ଡ ପତି, ତୁମ୍ଭ ପଦ ରଜ ବିନା ନାହିଁ ଗତି ମୁକ୍ତି, ଏ ସଂସାରେ ମୋର ମନ ସଦା ନିମଗନ, ଉଦର ତହିଁରୁ ମୋତେ ଆହେ ଆର୍ତ ତ୍ରାଣ, ପ୍ରଭୁ ଆହେ ଆର୍ତ ତ୍ରାଣ। ପ୍ରଭୁ, ମୁଁ ଏଇ ଭଜନଟି ଗାଇଲି। ଗାଇ ସାରିଲା ପରେ ସେଠୁ ମୋତେ ଦେଖିକି ହସିଲେ, କହିଲେ ୟା ପୂର୍ବରୁ ଭାବିଥିଲୁ ମୋ ପାଖରେ ଆସିକି ଏଇଟା ହେଉଛି ମୁଁ ଗାଇବି ବୋଲିକି? ମୁଁ କହିଲି ଆଜ୍ଞା। ତାପରେ ସେଠୁ ମୋତେ ସାଙ୍ଗରେ ନେଇକି ଗଲେ ଆଉ ଗୋଟେ ଜାଗାକୁ। ରାତିରେ ସେଇଠୁ ଗୋଟେ ଜାଗାରେ ବହୁତ ସାଧୁ ସନ୍ଥମାନେ ବସିଥାନ୍ତି। ସେଠୁ ପ୍ରଭୁ କ'ଣ ଜାଣିଲେ, ମୁଁ ତଳେ ବସିଥାଏ, ସମସ୍ତେ ସେଠୁ ମୋତେ ଡାକିଲେ, କହିଲେ ଆରେ ଯଦୁ, ଟିକେ ଆସିଲୁ, ଏଇ ମୋ ପାଖକୁ ଆସ। ସେଠୁ ମୁଁ ଗଲି ହାତ ଯୋଡ଼ିକି, ପ୍ରଭୁ କ'ଣ ହେଲା? ନା ତୁ ଆସିଲୁ, ମୋ ପାଖରେ ବସ। ସେଠୁ ମୁଁ କହିଲି ପ୍ରଭୁ ଆପଣ ଜାଗାରେ? କହିଲେ ନାଇଁ, କିଛି ଡରିବାର ନାହିଁ, ଏଠି ବସ। ସେଠୁ ବସିଲି। କହିଲେ ତୁ ଜଗନ୍ନାଥଙ୍କ ପାଖକୁ ଯାଇଥିଲୁ? ମୁଁ କହିଲି ଆଜ୍ଞା, ମୁଁ ଯାଇଥିଲି। କହିଲେ ଜଗନ୍ନାଥଙ୍କୁ ଦର୍ଶନ କଲୁ, ଆଉ ଯେତେବେଳେ ଜଗନ୍ନାଥ ତୋତେ ଯେତେବେଳେ ଦେଖା କରିବାକୁ ଚାହିଁଲେ, ତୁ ସେତେବେଳେ ପଳେଇ ଆସିଲୁ। ମୁଁ କହିଲି ପ୍ରଭୁ, ମୁଁ ଜାଣିନି ଆକ୍ଚୁଆଲି ଜିନିଷଟା କ'ଣ, ମୁଁ ସାଧାରଣ ମାନବ, ମୁଁ କ'ଣ ଜାଣିବି? କହିଲେ ଆଚ୍ଛା ହଉ, ଠିକ୍ ଅଛି, ୟା ପରେ ତୁ ଯିବୁ, ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବୁ। ମୁଁ କହିଲି ଆଜ୍ଞା, ଯିବି। ଆଉ ତାପରେ ଏଇ କଥା କହିସାରିଲା ପରେ ତାପରେ ଗୋଟେ ସିଏ ଆସିଲେ। ଆସିଲା ପରେ ଆମେମାନେ ସବୁ ଭୁବନେଶ୍ୱରରୁ ସବୁ 4-5 ଜଣ ଯାଇଥାଉ, ସବୁ ଭୁବନେଶ୍ୱର ପରିବାର ପଳେଇ ଆସିଲୁ। ଆସିଲା ପରେ ଫେର କିଛି ଦିନ ଗଲା ପରେ ପ୍ରଭୁଙ୍କୁ ଫେର ଦର୍ଶନ କରିବାକୁ ଗଲି। ଦର୍ଶନ କରିବାକୁ ଗଲେ, କହିଲେ ଆରେ ଯଦୁ, ତୁ ଟିକେ ମୋ ସାଙ୍ଗରେ ଯିବୁ ହେଉଛି ଗୋଟେ ଜାଗାକୁ। ମୁଁ କହିଲି ଆଜ୍ଞା, କହୁନାହାନ୍ତି। ନା, ଆମେ ଯିବା ଟିକେ 5-6 ଜଣ ଯିବା, ଟିକେ ବ୍ୟାସ ସରୋବର ଯିବା, ସେଇଠି ଟିକେ ବୁଲିକି ଆସିବା। ସେ ବ୍ୟାସ ସରୋବରରେ ସେ ଯେଉଁ ମହିମା ଦେଖିଲେ, ସେ ମହିମା ତ ମୁଁ ତାଙ୍କ ବିନା ନିର୍ଦ୍ଦେଶରେ ସେଇଟା ହେଉଛି ମୁଁ ପରିପ୍ରକାଶ କରିପାରିବିନି।
କାରଣ ଚମତ୍କାର, ବହୁତ ଚମତ୍କାର ହେଇଛି।
ଚମତ୍କାର ହେଲା।
ସେ ଚମତ୍କାର ଅଦ୍ଭୁତ ପ୍ରକାର ଚମତ୍କାର, ସାଧାରଣ ମାନବ ଏଇ ଚମତ୍କାର କରିପାରିବ ନାହିଁ। କିନ୍ତୁ ତାଙ୍କ ବିନା ନିର୍ଦ୍ଦେଶରେ ସେ ଚମତ୍କାର କ'ଣ କଲେ ସେଟା ମୁଁ କହିପାରିବିନି, କାରଣ ପ୍ରଭୁ ମୁଁ ତାଙ୍କରି ବିନା ନିର୍ଦ୍ଦେଶରେ ମୁଁ କିଛି ଗୋଟେ ୱାର୍ଡ଼ କହିପାରିବିନି।
ଆପଣ ଯାହାଟା କହୁଛନ୍ତି, ଦେଖନ୍ତୁ, ପ୍ରଭୁ ହେଉଛନ୍ତି ବାସ୍ତବିକ ସୃଷ୍ଟିର ନିୟନ୍ତା।
ଆଜ୍ଞା।
ତେଣୁ ପ୍ରଭୁଙ୍କର ଆଜ୍ଞାରେ ସଂସାର ଚାଲିଛି।
ଆଜ୍ଞା।
ସେ ମଣିଷ ରୂପରେ ଲୀଳା କରିଥାନ୍ତୁ ବା ସ୍ୱୟଂ ଆସିକି ମଣିଷ ରୂପରେ ଥାନ୍ତୁ, ଯାହା ବି ହେଉନା କାହିଁକି, ଆମେ ସେଟା କହିପାରିବା ନାହିଁ।
ନା।
କିନ୍ତୁ ଭଗବାନ ନିଶ୍ଚୟ ସଂସାରକୁ ରକ୍ଷା କରୁଛନ୍ତି, ତାଙ୍କ ଆଜ୍ଞାରେ ଚାଲିଛି। କିନ୍ତୁ ଆପଣ ଯେଉଁ କଥା କହିଲେ ଚମତ୍କାର ହେଲା, ଭଗବାନ ପକ୍ଷେ ଚମତ୍କାର ହେବାଟା ସାଧାରଣ ଛୋଟିଆ କଥା, ସେ କିଛି ବଡ଼ କଥା ନୁହେଁ। କାହିଁକି ନା ଭଗବାନ ତାଙ୍କୁ କ'ଣ ଆଜ୍ଞା ଆମେ ଇଏ କରିପାରିବା, ପରୀକ୍ଷା କରିପାରିବା ନା ଏ ଜିନିଷ କରିପାରିବା। କିନ୍ତୁ ମୋର କହିବାର ମାନେ ହେଉଛି, ଆପଣ ଯେଉଁ ଭଗବାନଙ୍କ କଥା କହୁଛନ୍ତି ବା ଯାହାର ସାନ୍ନିଧ୍ୟ ଲାଭ କରିଛନ୍ତି ଆପଣ, ଆଚ୍ଛା, ଆପଣ ତାଙ୍କୁ ଜାଣିଛନ୍ତି ଯେ ଭଗବାନ ହିସାବରେ ସେ ଆସିଛନ୍ତି। କିନ୍ତୁ ଗୋଟେ କଥା ହେଉଛି, ଆଜିକାଲି ସମୟରେ ଅନେକ ଲୋକମାନେ ସବୁ, ଅନେକ ସାଧୁସନ୍ଥମାନେ, ସେମାନେ ମଧ୍ୟ ଭଗବାନ ବୋଲି କହୁଛନ୍ତି। ଆମେ କାହା ନାଁ କହିବାନି, ନାଁ କହିଲେ ତାଙ୍କର ବି ଅନେକ ଅନୁଯାୟୀମାନେ ଅଛନ୍ତି, ଆମକୁ କହିବେ ଏମିତି ନାହିଁ ସେମିତି କହିବେ। ତେଣୁ ଆମ ପାଇଁ ସମସ୍ତେ ସମାନ। ଠିକ୍ ଅଛି, ସେ ଯେମିତି ତାଙ୍କର ଜନ୍ମବାୟୀକୁ କହୁଛନ୍ତି, ଆପଣ ମଧ୍ୟ ସେମିତି କହୁଛନ୍ତି। କିନ୍ତୁ ଗୋଟେ କଥା ହେଉଛି, ତା ଭିତରେ ଭଗବାନ ଜଣେ ତ କିଏ ଥିବେ ନା, ସମସ୍ତେ ତ ଭଗବାନ ହେଇପାରିବେନି।
ନିଶ୍ଚିତ।
ଜଣେ କିଏ ମେନେ ଥିବେ, ସେଇ ହେଉଛି ଭଗବାନ। ସମସ୍ତଙ୍କ ଜଗନ୍ନାଥ କହିପାରିବେ କି?
ନା।
ତେଣୁ ଜଗନ୍ନାଥ ଜଣେ ନା ଆଉ। ଆଚ୍ଛା, ଆପଣ ଯେଉଁ କଥା କହୁଛନ୍ତି, ସେ ଯେଉଁ ବ୍ୟକ୍ତି ଆପଣ ଦେଖୁଛନ୍ତି ଚମତ୍କାରିତାର ଅଛି ବା ମାଳିକାରେ ତାଙ୍କ ନାଁ ଅଛି ବା ମାଳିକା ବିଷୟରେ ସେ ଜାଣିଛନ୍ତି, ମାଳିକାକୁ ବଖାଣ କରୁଛନ୍ତି, ଆଚ୍ଛା, କ'ଣ ବାସ୍ତବିକ ଆପଣ ଅନୁଭବ କରୁଛନ୍ତି ଭଗବାନ ସେଇ ନା ଆଉ କି?
ଶୁଣନ୍ତୁ, ମୁଁ ନିଜ ଅନୁଭୂତିରୁ ମୁଁ ଯାହା କହୁଛି, କିନ୍ତୁ ମୁଁ ନିଜ ଅନୁଭୂତିରୁ ଭଗବାନ ସେଇ, କାରଣ ଯେଉଁ ଅଲୌକିକ ଯେଉଁ ମହିମା ସେ ସବୁ ଆମେମାନେ ଦେଖିବାକୁ ପାଇଛୁ, ସେ ସାଧାରଣ ମାନବ ପକ୍ଷରେ ସମ୍ଭବ ନୁହଁ। ଏଭଳି ଅସମ୍ଭବ ଯେଉଁ ଧରଣର ଯେଉଁ ମହିମାଟା ଯିଏ ଦେଖନ୍ତୁ, ମହିମା ତ ଏମିତି ବହୁତ ପ୍ରକାର ମହିମା ଦେଖେଇଦେବେ, କିଏ ଯାଦୁ ଟୁଙ୍ଗୁରା କରିକି ଇଆଡ଼ୁ ସିଆଡ଼ୁ ଦେଖେଇଦେବେ, ସେସବୁ ମାନେ ସେ ଜିନିଷ ନୁହଁ। ଅସମ୍ଭବ ଧରଣର ଯେଉଁ ମହିମା, ଯେଉଁ କି ଭଗବାନ ହିଁ କେବଳ କରିପାରିବେ, ତାଙ୍କ ବ୍ୟତୀତ ଆଉ କେହି କରିପାରିବେ ନାହିଁ, ବୁଝିଲେ ନା? ତେଣୁ ବର୍ତ୍ତମାନ ମାଳିକାରେ ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ସବୁ ଲେଖିଦେଇଛନ୍ତି, ପ୍ରଭୁ ଜନ୍ମ ହେବେ ଯାଜପୁରରେ, କିନ୍ତୁ ଆମେ ମାଳିକା ଶୁଣୁଛୁ, ଦେଖୁଛୁ, ପଢ଼ୁଛୁ ବି। କିନ୍ତୁ ଯେତେବେଳେ ଆମେ ମାନେ ସବୁ ପ୍ରଥମେ ଶୁଣିକି ତାଙ୍କ ପାଖରେ ପହଞ୍ଚିଲୁ, ଆମେ କ'ଣ ଭାବିଥିଲୁ? ଆମେ କ'ଣ ଭାବିଥିଲୁ କି ସେ ଭଗବାନ ବୋଲିକି? ଆମେ ଶୁଣିକି ଯାଇଥିଲୁ ଯେ ତ ଆମେ ଆଖିରେ ସାଧାରଣ ମାନ।
ଯାଇଥିଲେ, ଭାବିଥିଲେ ସାଧାରଣ ଲୋକ,
ଆମେ ଶୁଣିକି ଯାଇଥିଲୁ ଯେ ତାଙ୍କର ଏମିତି ମହିମା ବୋଲି, କିନ୍ତୁ ଆମେ ତ ଆଖିରେ ଦେଖିନୁ, କାନରେ ଶୁଣିନୁ। ଯେତେବେଳେ ତାଙ୍କ ପାଖରେ ପହଞ୍ଚିଗଲୁ, ଯେତେବେଳେ ସେଇ ଟାଇପ୍ର ମହିମା ଯେତେବେଳେ ଦେଖିବାକୁ ପାଇଲୁ, ଆମ ନିଶ୍ଚିତ ଭାବରେ ହୃଦୟ ମାନେ ଆମେ ମନେ ମନେ ସ୍ଥିର କଲୁ ଯେ ପ୍ରକୃତରେ ଇଏ ହେଉଛନ୍ତି ଭଗବାନ। କାରଣ ଅସମ୍ଭବ ଧରଣର ମହିମା, ସେ ମହିମା ମାନେ ସାଧାରଣ ମାନବ ପକ୍ଷେ ସମ୍ଭବ ନୁହଁ।
ଆଚ୍ଛା, ଆପଣ ତାଙ୍କ ପାଖକୁ ଯିବା ପୂର୍ବରୁ ଯେଉଁ ପ୍ରକାର ଥିଲେ ବା ଆପଣଙ୍କର କାର୍ଯ୍ୟ, ଆପଣଙ୍କର ଦୈନନ୍ଦିନ ଜୀବନ ଶୈଳୀ, ତାପରେ ତାଙ୍କ ଶରଣରେ ଗଲା ପରେ କେଉଁ ପ୍ରକାର ପରିବର୍ତ୍ତନ ଆସିଛି?
ଆଜ୍ଞା ଦେଖନ୍ତୁ, ତାଙ୍କ ଶରଣ ଗଲା ପରେ ପରିବର୍ତ୍ତନ, ଦେଖନ୍ତୁ, ପରିବର୍ତ୍ତନ କାହାକୁ କୁହାଯିବ? ମନ ଭିତରେ ଶାନ୍ତି। ଲୋକଙ୍କ ପାଖରେ କୋଟି କୋଟି ଟଙ୍କା ଥାଇକି ତାଙ୍କ ମନ ଭିତରେ ଶାନ୍ତି ନାହିଁ। ଖାଲି ପଇସା ରୋଜଗାର କରିଦେଲେ, ଆମର ହେଉଛି ପଦୋନ୍ନତି ହେଇଗଲେ ଆମେ କ'ଣ ଶାନ୍ତି ପାଇପାରିବା?
ନା, ସେଇଟା।
ଦେଖନ୍ତୁ, ତାଙ୍କ ଶରଣ ଗଲା ପରେ ଯେଉଁ ମନ ଭିତରେ ଯେଉଁ ଆତ୍ମସନ୍ତୋଷ, ଯେଉଁ ଶାନ୍ତିଟା ଅନୁଭବ ମୁଁ କରୁଛି, ମୋ ପାଖରେ ପଇସା ଥାଉ ବା ନଥାଉ, ତାଙ୍କ ଶରଣ ଗଲା ପରେ ନିଶ୍ଚିତ ଭାବରେ ତ ମୋର ଉନ୍ନତି ହେଇଛି। ଉନ୍ନତି ହେଇନି ବୋଲି ମାନେ ନାହିଁ, କିନ୍ତୁ ମୋ ମନ ଭିତରେ ଯେଉଁ ମାନେ ଶାନ୍ତିଟା, ସେ ଶାନ୍ତିଟା ତା ପୂର୍ବରୁ ମୁଁ ଅନୁଭବ କରିପାରୁନଥିଲି। ଅଶାନ୍ତିର ଦିନ ମାନେ କ'ଣ ଭଲ ଯେତେ ଯାହା ହେଲେ ବି, କିନ୍ତୁ ମନ କେବେ ଯେତେ ପଇସା ରୋଜଗାର କଲେ ମନ ଶାନ୍ତି ରୁହେ ନା।
କିନ୍ତୁ ଆଜି ଅଳ୍ପ ପଇସା ରୋଜଗାର କଲେ ବି
ଅଳ୍ପ ପଇସା ରୋଜଗାର କଲେ ବି ଶାନ୍ତି। ସବୁଦିନ ପ୍ରତ୍ୟେକ ଦିନ ତାଙ୍କୁ ହିଁ ପ୍ରାର୍ଥନା କରେ, ପ୍ରଭୁ ସକାଳେ ସନ୍ଧ୍ୟାବେଳେ ତୁମ ଚରଣରେ ମୋର ମନ ଥାଉ, ମୋର ଆଉ କିଛି ଦରକାର ନାହିଁ, ସେତିକି ତ ମୋତେ ଶାନ୍ତି ମିଳୁଛି। ଆଉ ମୋର କିଛି ମୋର ପଇସା କେଉଁଠି ସେଗୁଡ଼ାକ ମୁଁ ସେଗୁଡ଼ାକ ପଛରେ ମୁଁ ସେ ଧାଏନା। ମୋ ଯେତିକି ଆସିଲା ମୋର ବାସ୍ ପ୍ରଭୁଙ୍କ କୃପାରୁ ଶାନ୍ତିରେ ଅଛି। କିନ୍ତୁ ତାଙ୍କୁ ଦର୍ଶନ କଲା ପରେ ଏଇ ଟାଇପ୍ର ଶାନ୍ତି, ନିଜକୁ ଶାନ୍ତି ଅନୁଭବ, ଭଲସେ ଖାଇପାରୁଛି, ଭଲସେ ମାନେ ରାତିରେ ଘଣ୍ଟେ ଶୋଇପାରୁଛି, ସେତିକି। ତା ପୂର୍ବରୁ ବହୁତ ମାନେ ମନ ଅସ୍ଥିର ରୁହେ, ଟେନସନ୍ ରୁହେ, ଇଏ ବହୁତ କିଛି ହୁଏ। ମୁଁ ପ୍ରଭୁଙ୍କୁ ଯାଇକି ହାତ ଯୋଡ଼ି ପ୍ରାର୍ଥନା କରିଥିଲି, ପ୍ରଭୁ ମୋତେ ଏତିକି ଟିକେ ଖାଲି ଶାନ୍ତି ଦରକାର, ଆଉ କିଛି ନୁହଁ। ମୁଁ ଆପଣଙ୍କ ଚଳ ଶରଣ ଯାଉଛି, ପ୍ରଭୁ ତୁମେ ରକ୍ଷା କରିବ, ପ୍ରତ୍ୟେକ ମୁହୂର୍ତ୍ତରେ ରକ୍ଷା କରିବ। ସେ କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସେକେଣ୍ଡରେ ସେ ରକ୍ଷା କରୁଛନ୍ତି। ଯେତେବେଳେ ବି ମୋ ଲାଇଫରେ ବିପଦ ଆସିଛି, ମୁଁ ତାଙ୍କୁ ଖାଲି ସ୍ମରଣ, ପ୍ରଭୁ ମୁଁ ଆପଣ ହିଁ ରକ୍ଷା କରିବେ, ମୋର ଆଉ କିଛି କରିବାର ନାହିଁ। ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ସେସବୁ ପରିବର୍ତ୍ତନ। ପ୍ରଭୁଙ୍କର ଯେଉଁ ମହିମା ବିଷୟରେ ମୁଁ କହିଦେଉଛି। ଥରେ ମୁଁ ତ ଯାଏ ପ୍ରଭୁଙ୍କୁ ଦର୍ଶନ କରିବାକୁ। ଥରେ ସେଠୁ ମୁଁ ଫୋନ୍ କରି ଜଣେଇଲି, ମାନେ ପ୍ରଭୁ ଆଉ ମୁଁ ଯାଉଛି, ମୋର ପିଲାମାନଙ୍କୁ ଧରିକି ଟିକେ ଯାଉଛି, ସେ ଆପଣଙ୍କୁ ଦର୍ଶନ କରିବେ। ସେ କହିଲେ ହଉ ଯଦୁ, ମୁଁ ଭୁବନେଶ୍ୱରରେ ଅମକେ ସେ ଗୋଟେ ଜାଗାରେ, କହିଲେ ମୁଁ ସେ ଜାଗାରେ ଅଛି, ଆଉ ଯଦି ଆସିପାରିବୁ ତାହେଲେ ପିଲାମାନଙ୍କୁ ନେଇକି ଆସିବୁ। ସେତେବେଳେ କ'ଣ ହେଇଛି, ମୋର ବଡ଼ ଝିଅ ସେ ଯେଉଁ ମାନେ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥାଏ, 10th class exam ଦେଇଥାଏ। ସିଏ ଗୋଟେ କ'ଣ ନା, ମୋ ମିସେସ୍ ସେଇଟା ମୁଁ ଯେମିତି ବିଶ୍ୱାସ କରୁଛି, ମୋ ମିସେସ୍ ସେମିତି ବିଶ୍ୱାସ କରିବ? ଯେପର୍ଯ୍ୟନ୍ତ ସେ ଆଖିରେ ନ ଦେଖିଛି, କାନରେ ନ ଶୁଣୁଛି, ସେ ବିଶ୍ୱାସ କରିବନି। ମୋ ମନ ଭିତରେ ମୋ ଭାବନା ଏଇଟା, ମୁଁ ନେଇକି ଦର୍ଶନ କରି ଆଣିବି ଆଉ। କିନ୍ତୁ ବାବା ଜାଣିପାରନ୍ତି ଯେ ଜିନିଷଟା ହେଉଛି, ସିଏ ଯେମିତି ବିଶ୍ୱାସ କରୁଛି, ତା ପରିବାର ମାନେ ସେମାନେ ବିଶ୍ୱାସ କରିବେ? ସେମାନେ ଦେଖିନାହାନ୍ତି, ଶୁଣିନାହାନ୍ତି, ସେ ଖାଲି କଥା କଥାରେ ବିଶ୍ୱାସ କରିବେ କି? ଠିକ୍ ଅଛି, ସେ ଆସନ୍ତୁ। ଆସିକି ଦର୍ଶନ କଲା ପରେ ମୁଁ କହିଲି, ପ୍ରଭୁ ଏମିତି ଗୋଟେ ମହିମା ଦେଖାଅ ଯେମିତି ମୋ ମିସେସ୍ ଯେମିତି ତା'ର ଗୋଟେ ଦୃଢ଼ ବିଶ୍ୱାସ ଆସିଯିବ। ସେଠୁ ବଡ଼ ଝିଅ, ସାନ ଝିଅ ଦୁଇ ଜଣ ଯାଇଥାଏ। ଗୋଟେ ବଡ଼ ଝିଅ ଗୋଟେ ମୁଁ କହିଲି, ବାବା ହେଉଛି ଆମ ଝିଅ ପରୀକ୍ଷା ଦେଇଛି, ପ୍ଲସ୍ 10th class ପରୀକ୍ଷା ଦେଇଛି। ଆଉ କହିଲେ ସେଠୁ ପ୍ରଭୁ ସାଙ୍ଗେ ସାଙ୍ଗେ ଦେଖିକି କହିଦେଲେ, କହିଲେ ଆରେ ଇଏ ତ ହେଉଛି 10th class ପରୀକ୍ଷା ଦେଇଛି, ୟାର ଦୁଇଟା ସବଜେକ୍ଟ ଖରାପ ହେଇଛି। ସେଠୁ ମୁଁ କହିଲି, ସିଏ ଯିଏ ପରୀକ୍ଷା ଦେଇଛି ସିଏ ବି ଜାଣିପାରୁନି ଆକ୍ଚୁଆଲି ଜିନିଷଟା ହେଉଛି କ'ଣ, ତାର ପରୀକ୍ଷାରେ କ'ଣ କରିଛି। କିନ୍ତୁ ୟାର ଦୁଇଟା ବା ପ୍ରଭୁ କହିଲେ ଦୁଇଟା ଏକ୍ଜାମ୍ ଖରାପ ଅଛି, ମ୍ୟାଥ୍ ଆଉ ସାଇନ୍ସ। ସେଇଠୁ ମୁଁ କହିଲି ପ୍ରଭୁ ହେଇଥିବ ଆଉ। ତାପରେ କହିଲେ ୟାର ହେଉଛି 90% ମାର୍କ ଆସିବ ଆଉ ନିଶ୍ଚିତ ଭାବରେ, ଆଉ ଦେଖ ତୁମ ରେଜଲ୍ଟ ବାହାରୁଛି, ବାହାରୁ ଦେଖିବ ତୁମେ କ'ଣ ହେଉଛି। ତାପରେ ଏମିତି କହିଲେ। କହିସାରିଲା ପରେ ଆମେ ସବୁ ଫେରିଲୁ। ହେଲେ କିଛି ଦିନ ଗଲା ପରେ ମେଟ୍ରିକ୍ ରେଜଲ୍ଟ ବାହାରିଲା। ରେଜଲ୍ଟ ବାହାରିଲା ପରେ ରେଜଲ୍ଟ ଦେଖିଲା ବେଳକୁ କହିଲେ ଯେଉଁ ସବଜେକ୍ଟ ଦୁଇଟା ଖରାପ ହେଇଛି, ଦେଖିଲା ବେଳକୁ ଝିଅର ସେଇ ଦୁଇଟା ସବଜେକ୍ଟ ଖରାପ ହେଇଛି ଆଉ ମାର୍କ 90% ମାର୍କ ଆଣିଛି। ସେଠୁ ଯିଏ ପରୀକ୍ଷା ଦେଇଛି ସିଏ କହିପାରୁନି କେତେ ପରସେଣ୍ଟେଜ୍ ରହିବ କି କେଉଁ ସବଜେକ୍ଟ ତା'ର ଖରାପ ହେଇଛି ସିଏ କହିପାରୁନି, କିନ୍ତୁ ପ୍ରଭୁ କହିଦେଲେ କି ତା କେଉଁ ସବଜେକ୍ଟ ଦୁଇଟା ଖରାପ ହେଇଛି ଆଉ କେତେ ପରସେଣ୍ଟ ମାର୍କ। ଏମିତିଆ ଯିଏ 100% କରେକ୍ଟ କଥା କୌଣସି ସାଧାରଣ ମାନବ କହିପାରିବ କି? ମୁଁ ଆପଣଙ୍କୁ କ୍ୱେଶ୍ଚନ୍ କରୁଛି। କୌଣସି ସାଧାରଣ ମାନବ ପାଖରେ ଏଇଟା ସମ୍ଭବ ନୁହଁ, କେବଳ ଭଗବାନ ବ୍ୟତୀତ କେହି କହିପାରିବେନି। ତାପରେ ସେଠୁ ମୋ ମିସେସ୍ ସବୁଠୁ ବିଶ୍ୱାସ କଲା ଯେ ପ୍ରକୃତରେ ଭଗବାନ ସିଏ ନିଶ୍ଚିତ ଭାବରେ ଭଗବାନ। କାରଣ ଏଇ ଜିନିଷ ଆମେ ଯାହା ଶୁଣିକି ଆସିଲୁ, ଯିଏ 20 ଦିନ ପରେ ରେଜଲ୍ଟ ବାହାରିଲା, ଦେଖିଲା ବେଳକୁ ସେଇ ଏକ୍ଜାକ୍ଟଲି ସେଇ ଜିନିଷ। ଇଏ କ'ଣ ସାଧାରଣ ମାନବ ପାଖରେ ସମ୍ଭବ କି? ଦେଖିବା କୌଣସି ଲୋକ କହିଦେବ ଯେ ଏଇ ପର୍ଟିକୁଲାର ଏଇ ସବଜେକ୍ଟ ଖରାପ ହେଇଛି ଆଉ ଏତିକି ମାର୍କ ରହିବ। ତା ପୂର୍ବରୁ ମୁଁ କେବେ ହେଲେ ପ୍ରଭୁ କିଛି ଜଣାଇନଥିଲି। ସେଦିନ ପ୍ରଥମ କରି ମୋ ପରିବାରକୁ ନେଇକି ଯାଇଥିଲି। ମୁଁ କହିଲି ମୋର ଏ ବଡ଼ ଝିଅ ହେଉଛି, ଇଏ ହେଉଛି 10th class exam ଦେଇଛି। ସେଇଠୁ ସେ ସମ୍ପୂର୍ଣ୍ଣ କଥାଟା କହିଦେଲେ। ସେଇଦିନଠୁ ମୋ ମିସେସ୍ଟା ତାଙ୍କର ବିଶ୍ୱାସ ଆସିଗଲା। ମୁଁ ଯେବେ ବି ବାହାରିବି ପ୍ରଭୁଙ୍କ ପାଖକୁ, ମୋ ମିସେସ୍ କେବେ ବି ମୋତେ କହିବନି ଯେ ତମେ କାହିଁକି ଯାଉଛ, କ'ଣ ପାଇଁ ଯାଉଛ, କିଛି କ୍ୱେଶ୍ଚନ୍ ନାହିଁ। ସେ ପ୍ରଭୁଙ୍କ ନାଁ ଶୁଣିଲା ମାନେ କହିବେ ତୁମେ ଯାଅ। ଆଉ ମୋର ଯେତେ କର୍ମ ଥାଉ, ସବୁ କର୍ମ ଗୁଡ଼ାକ ମୁଁ ରଖିଦେଇକି ମୁଁ ପଳାଏ। କାହିଁକି ନା ସିଏ ତ ସବୁ କରୁଛନ୍ତି, ସୁବିଧା ଅସୁବିଧା ସେ ସବୁ ବୁଝୁଛନ୍ତି, ତାହେଲେ ମୋ ଡରିବାରେ କ'ଣ ଅଛି? ଏ କାମ ଆଜି ନ ହେଇଛି କାଲି ହେବ। ତେଣୁକରି ସେ ତାଙ୍କୁ ନିର୍ଦ୍ଦେଶ ଆସିବ ମାନେ ତାଙ୍କ ପାଖକୁ ଯିବାଟା ଥୟ।